ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଖୋଲୁଛି ରାଜ୍ୟପାଳଙ୍କ ଦପ୍ତରର ଗୁମର। ଡିଲିଟ୍ ପରେ ରେଭେନ୍ସା କୁଳପତି ଚୟନରେ ଅନିୟମିତତା ଅଭିଯୋଗ। ରାଷ୍ଟ୍ରପତିଙ୍କ ନିକଟରେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ପିଟିସନ। ଶିମିଳିପାଳ ହାତୀ ମୃତ୍ୟୁ ଘଟଣା, ଅପରାଧୀଙ୍କୁ ଧରିବାକୁ ବନ ବିଭାଗର ତନାଘନା। 4 ଶିକାରୀ ଅଟକ, ପ୍ରତିବାଦରେ ଫରେଷ୍ଟରଙ୍କ ସହ 2 ଜଣଙ୍କୁ ଅପହରଣ। କନକ ଟିଭିରେ ପିପିଲି ଧର୍ଷଣ ଖୁଲାସାକୁ ବିତିଲା 24 ଘଣ୍ଟା, ତଥାପି ଚୁପ୍ କ୍ରାଇମବ୍ରାଞ୍ଚ। ଏପଟେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ମାଓନେତା ସବ୍ୟସାଚୀଙ୍କ ନୂଆ ଅଡିଓ ଟେପ୍ ଜାରି। ଗୃହ ସଚିବଙ୍କ ବିବୃତ୍ତିକୁ ସମାଲୋଚନା, କହିଲେ ସତ ଲୁଚାଉଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ପ୍ରସଙ୍ଗ, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସାଙ୍ଗମା। ଏପଟେ ଶସ୍ତା ରାଜନୀତି ପାଇଁ ନବୀନଙ୍କୁ ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଣିର ଗାର, ମନଇଚ୍ଛା ଚାଲିଛି ଅଘୋଷିତ ବିଦ୍ୟୁତ କାଟ। ମନ୍ତ୍ରୀ କହିଲେ ସମସ୍ୟା ଟାଳିବାକୁ ଚାଲିଛି ପ୍ରୟାସ। ପୋସ୍କୋ ପ୍ରକଳ୍ପ ନେଇ ସମୀକ୍ଷା, ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଜମି ଅଧିଗ୍ରହଣ ନେଇ ବିଶଦ ଆଲୋଚନା। ଏବଂ କିଛି ସମୟ ପରେ ଆଇପିଏଲ୍ ପ୍ରଥମ ପ୍ଲେ ଅଫ୍, ଦିଲ୍ଲୀ କୋଲକାତା ମଧ୍ୟରେ ଲଢ଼େଇ। ବିଜୟୀ ଦଳ ସିଧାସଳଖ ଯିବ ଫାଇନାଲ।